ହୃଦୟ ଛୁଇଁଛି, ପରାଣ ଛୁଇଁଛି, ଛୁଇଁଛି ବୋଲି ସେ ମନ ମନ ଛୁଆଁ ଫ୍ୟୁଜ୍ ନାଁଟି ତାହାର ମନେ ରହେ ସବୁଦିନ। ଦର୍ଶକ ବନ୍ଧୁ, ନିକଟ ଅତୀତରେ ଆମେ ଆପଣମାନଙ୍କୁ ଅନେକ ଫ୍ୟୁଜ୍ ତ ଦେଖେଇଛୁ, କିନ୍ତୁ ତା ଭିତରୁ କିଛି କିଛି ଫ୍ୟୁଜ୍ ଆଜି ବି ମନ ଭିତରେ ଅଭୁଲା ହେଇକି ରହିଯାଇଛି। ମନ କହୁଛି ସେଇ ମନ ଛୁଆଁ ଫ୍ୟୁଜ୍କୁ ଆଉ ଥରେ ଦେଖିବାକୁ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମନଛୁଆଁ ଫ୍ୟୁଜ୍ର ମୂଳ ଦୁଆଟା ତାହେଲେ କୋଉଠୁ ପକେଇବାରେ ନାରଣ? ଦର୍ଶକ ବନ୍ଧୁ, ମୂଳ ଦୁଆ ତ ସବୁବେଳେ ସେଇ ମାଙ୍କ ପାଖରୁ ହିଁ ପଡ଼ିବ। ମଲାଜା କିଏ ମାକୁ ଦେଖେଇବ କହିକି ତମେ ଇଏ ଡ୍ରେନ୍ଟାକୁ କ'ଣ ଆଣି ଦେଖେଇଲଣି ବା? ଏଠି କ'ଣ କୋଉ ମା ଗଳି ପଡ଼ିଛନ୍ତି କି? ନା ମୋ ଭାଇ, ଯାହା ଲାଗୁଛି ଏ ମୂଷାଟା ଗାତ ଭିତରେ ରହିଯାଇଥିଲା ବୋଧେ, ପାଣି ପଶିଯିବାରୁ ଜୀବନ ବିକଳରେ ଦୌଡ଼ୁଛି। ଆଉ ନାଇଁ ନାଇଁ ଆଜ୍ଞା, ଆପଣମାନେ ଭୁଲ ବୁଝୁଛନ୍ତି। ଏଠି ଏ ମୂଷା ନିଜ ଜୀବନ ବଞ୍ଚେଇବାକୁ ଦୌଡ଼ୁନି, ନିଜ ଛୁଆମାନଙ୍କ ଜୀବନ କେମିତି ବଞ୍ଚିଯିବ ସେଇଥିପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇକି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛି। ହେ ପ୍ରଭୁ, ଆରେ ଇଏ ଉଦ୍ଧାର କରିବ ବୋଲି କ'ଣ ଇଏ ନିଜେ ପାଣି ଭିତରେ ପଶିଗଲାଣି? ଆରେ ୟା ଭିତରୁ ଆଉ ଇଏ ଉଠିପାରିବ ତ? ଉଠିପାରିବନି। ଇଏ ପା ମାର ଶକ୍ତି, ଆଉ ମାର ଶକ୍ତି ଆଗରେ ଇଏ ପାଣି କ'ଣ ଆଜ୍ଞା? ଦେଖନ୍ତୁ ବନ୍ଧୁ, ମା ମୂଷା ଖାଲି ନିଜେ ଉଠି ନାହିଁ, ବରଂ ନିଜ ଛୁଆଟାକୁ ବି ଜୀବନ୍ତ ଭାବରେ ନିଜ ପାଟିରେ ଧରିକି ଉପରକୁ ଉଠି ଆସିଛି। ସରିନି ବନ୍ଧୁ, ସରିନି, ଏ ଦୃଶ୍ୟ ସରିନି। ଦେଖନ୍ତୁ, ଇଏ ଛୁଆଟିକୁ ବି ସେ ଆଗ ଛୁଆ ପାଖରେ ଛାଡ଼ି ଦେଇକି ସେ ପୁଣି ସେଇ ଗଭୀର ପାଣି ଭିତରେ ଡୁବ ମାରିଲାଣି। ଆଉ ପୁଣି ସେଇ ସମାନ ଭାବରେ ଆଉ ଗୋଟେ ଛୁଆକୁ ଧରିକି ସେ ପୁଣି ଉପରକୁ ଉଠିଲାଣି, ଆଉ ତାକୁ ବି ସୁରକ୍ଷିତ ଜାଗାରେ ଛାଡ଼ିକି ପୁଣି ବୁଡ଼ ମାରିଲା। ସତରେ ଭାଇ, ଇଏ ମୂଷାକୁ ତ ମାନିବାକୁ ପଡ଼ିବ। ଇଏ ଯେଉଁ ହିସାବରେ ପାଣିରେ ବୁଡ଼ୁଛି ଉଠୁଛି, ମଣିଷ ଅଣନିଶ୍ୱାସୀ ହେଇଯାଉଛି ଭାବିଲା ବେଳକୁ। ବନ୍ଧୁ, ଆପଣମାନେ ଭୁଲ କରୁଛନ୍ତି, ଇଏ ମୂଷା ନୁହଁ, ଇଏ ପା ଗୋଟେ ମା। ମା ଆଖି ଆଗରେ ତା ନିଜ ଛୁଆ ଜୀବନ ଚାଲି ଯାଉଥିବ, କୋଉ ମା ଧୈର୍ଯ୍ୟ ଧରିକି ରହିପାରିବ? ନିଜ ଜୀବନ ପଛେ ବାଜି ଲଗେଇଦବ, ହେଲେ ଛୁଆଙ୍କ ଦେହରେ ଧୂଳି ଟିକେ ବି ଲଗେଇବାକୁ ଦବନି ସେ। ଦର୍ଶକ ବନ୍ଧୁ, ଲାଗୁଛି ଏଠି ପ୍ରବଳ ବର୍ଷା ଯୋଗୁଁ ମୂଷା ଗାତରେ ପାଣି ପଶି ଯାଇଛି। ଆଉ ମୂଷା ମାଟି ଦେଖିଲା ଯେ ୟା ଭିତରେ ରହିଲେ ମାନେ ଜୀବନ ଚାଲିଯିବାର ସମ୍ଭାବନା ଅଛି, ଆଉ ସେଇଥିପାଇଁ ସେ ନିଜ ଜୀବନକୁ ବେଖାତିର କରିକି ନିଜ ଛୁଆଙ୍କ ଜୀବନକୁ ବଞ୍ଚେଇବାରେ ଲାଗିଛି। ବନ୍ଧୁ, କେବଳ ଇଏ ଜଣିଏ ମା ନୁହଁ, ଦୁନିଆର ସବୁ ମା ଠିକ୍ ଏମିତି। ସେ ମଣିଷ ହୁଅନ୍ତୁ କି ମୂଷା ଅବା ଗାଈ କି ମାଙ୍କଡ଼, ଦେଖନ୍ତୁ ଏଠି ବି ଇଏ ମା ସଂଘର୍ଷ କରୁଛି। ସଂଘର୍ଷ ତା ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ପାଇଁ, ଯେଉଁଟା ଇଏ ଗାଡ଼ି ତଳେ ରହିଯାଇଛି। ସେଇଥିପାଇଁ ଇଏ ମା ମନ ଏଠି ଛଟପଟ ହେଉଛି। ଆଉ ଗୋମାତାର ଇଏ ଛଟପଟ ଦେଖିକି କିଛି ଲୋକ କାର୍ ପାଖକୁ ଆଇଲେ, କାର୍ଟିକୁ ଅଟକେଇଲେ। ବାସ୍ ବାସ୍ ବନ୍ଧୁ, ବାହାରିଗଲା, ବାହାରିଗଲା ତା ଜୀବନ। ଦର୍ଶକ ବନ୍ଧୁ, ଏଇ ତ ତା ବାଛୁରୀ, ଏଇ ତ ତା ଜୀବନ, ତା ଛୁଆ, ତା ଜୀବନର ସବୁଠୁ ମୂଲ୍ୟବାନ ଧନ। ଏବେ ଦେଖନ୍ତୁ, ପାଖରେ ନିଜ ବାଛୁରୀକୁ ଦେଖିଲା ପରେ ମାର ବିଚଳିତ ମନ କେମିତି ଏକବାର ଶାନ୍ତ ପଡ଼ିଯାଉଛି। ସିଏ ଯେମିତି ତା ବାଛୁରୀକୁ ଆଉଁସି ଦେଇକି କହୁଛି, ଡର ନା, ଡର ନା, ମୁଁ ଅଛି ପା। ବନ୍ଧୁ, କେବଳ ଯେ ମା ନୁହଁ, ଏ ଦୁନିଆକୁ ଆମକୁ ଆଣିବାରେ ଆଉ ଆମକୁ ସବୁ ବିପଦ କଷ୍ଟରୁ ଦୂରେଇ ରଖିବାରେ ବାପାର ବଳିଦାନ ବି କିଛି କମ୍ ନୁହଁ। ଦେଖନ୍ତୁ ଏ ବାପାଙ୍କୁ।
ମୁଁ ଏତେ ଭଲ ପାଏ ତତେ, ମୁଁ ଏତେ।
ଏ ବାପା ପାଖରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ନାହିଁ। ଏ ବାପା ଧନୀ ନୁହଁ ସତ, କିନ୍ତୁ ଗରିବ ବି ନୁହଁ। ହୁଏତ ଟଙ୍କା ଅଭାବ ଥାଇପାରେ ତାଙ୍କ ପାଖରେ, କିନ୍ତୁ ତାଙ୍କ ପାଖରେ ମମତାର ଅଭାବ ନାହିଁ। ରାସ୍ତା କଡ଼ରେ ବଜାରରେ ବେଲୁନ ବିକିକି ଟଙ୍କା ରୋଜଗାର କରୁଥିବା ଜଣେ ବାପା ଇଏ ଆଜ୍ଞା। ବୋଧ ହୁଏ କୁନି ଝିଅଟିର ମା ନାହାନ୍ତି, ସେଇଥିପାଇଁ ବେପାର କରିବାକୁ ଆସିବା ବେଳେ ବାପା ତାକୁ ସାଥିରେ ଧରିକି ଆସୁଛନ୍ତି। ସାଇକେଲ ପେଡାଲ ଭିଡ଼ିକି ବସିବା ପାଇଁ କୁନି ଝିଅ ପାଇଁ ଜାଗା ତିଆରି କରିଛନ୍ତି ବାପା, ଆଉ ତାରି ଉପରେ ବସିକି ଖେଳ ଖେଳୁଛି କୁନି ଝିଅଟି ଆମର। ଦର୍ଶକ ବନ୍ଧୁ ଦେଖନ୍ତୁ, ଏତିକି ବେଳେ ବୋଧ ହୁଏ ବର୍ଷା ପକଉଛି, ଛତା ତ ଗୋଟିଏ ଅଛି। ବାପା ଛତାଟିକୁ ଖୋଲି ଦେଇକି ତା କୁନି ଝିଅର ମୁଣ୍ଡ ଉପରେ ଟେକି ଧରିଛନ୍ତି, ଆଉ ନିଜ କଥା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲି ଯାଇଛନ୍ତି। ସତରେ ଆଜ୍ଞା, ସବୁବେଳେ ବାପାମାନେ ଏମିତି ନା, ପିଲାଙ୍କ କଥା ବୁଝୁ ବୁଝୁ ନିଜ କଥା କେତେବେଳେ ଭୁଲି ଯାଆନ୍ତି ସେ ନିଜେ ବି ଜାଣିପାରନ୍ତିନି। ପିଲାଙ୍କ ପାଇଁ ନୂଆ ଡ୍ରେସ୍ କିଣି ଆଣନ୍ତି, ହେଲେ ନିଜ ପାଇଁ ସେଇ ହଳିଏ ଡ୍ରେସ୍ ଧୋଇ କାଚିକି ପିନ୍ଧୁଥାନ୍ତି। ସେମିତି ଏଠି ଇଏ ବାପା ଝିଅ ପାଇଁ ନିଜକୁ ଭୁଲି ଯାଇଛି। ନିଜେ ପଛେ ଉଦା ହେବ, କିନ୍ତୁ ତା କୁନି କଢ଼ି ଉପରେ ଟିକିଏ ବି ଯେମିତି ପାଣି ଛିଟା ନ ପଡ଼େ ସେଥିପାଇଁ ସେ ପୁରା ସଜାଗ ଅଛି।
ତୁ ମୋ ସକାଳ ପହିଲି କିରଣ, ତୁ ମୋ ରାତିର ସପନ। ମୁଁ ଥାଉ ଥାଉ ହେଇପାରିବନି କେହି ତୋ ଲୁହର କାରଣ।
ଇଏ ତ ହେଉଛି ଜଣେ ବାପା ଆଉ ଛୁଆର କାହାଣୀ ବନ୍ଧୁ। ଏ ଦୃଶ୍ୟ ହିଁ କେବଳ ଯଥେଷ୍ଟ ବୁଝିବାକୁ ଯେ ଜଣେ ଛୁଆ ପାଇଁ ତା ବାପା କେତେ ସମର୍ପିତ।
ମୁଁ ଏତେ ଭଲ ପାଏ ତତେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଦର୍ଶକ ବନ୍ଧୁ, ମା ବାପାଙ୍କ ପରେ ଜୀବନରେ ଯଦି ଆଉ କିଏ ଥାଏ ଯିଏ ଆମ ଜୀବନକୁ ଆହୁରି ରଙ୍ଗୀନ, ମଜାଦାର ଓ ମୂଲ୍ୟବାନ କରିପାରେ, ସେ ହେଉଛି ବନ୍ଧୁ। ବନ୍ଧୁତା ଯେ ଜୀବନର ଗୋଟେ ଅମୂଲ୍ୟ ସମ୍ପଦ, ସେଇଟା ଏ ଦିହେଁ ଜୀବନ ଆରମ୍ଭ ହଉ ହଉ ବୁଝିଛନ୍ତି। ଏ ଦି ସାଙ୍ଗ ମାଟି ଖେଳର, ହସ ଲୁହର ଆଉ ସୁଖ ଦୁଃଖର। ହେଲେ ଦି ସାଙ୍ଗ ଭିତରୁ ଜଣେ ସାଙ୍ଗ ଚାଲିପାରୁନି, ସେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ସାଙ୍ଗଟି ଦିନେ ଇଚ୍ଛା କରିଛି ତାଙ୍କ ଗାଁ ଚାରିପାଖ କେମିତି ସେଇଟା ଟିକେ ବୁଲି ଦେଖନ୍ତା। ଆଉ ଆର ସାଙ୍ଗଟି ତା ସାଙ୍ଗର ଇଚ୍ଛାକୁ ପୂରଣ କରିବାକୁ ବାହାର କରିଛି ଉପାୟ। ଛୋଟ ପିଲାଙ୍କ ଗାଡ଼ିର ଚକକୁ ଲଗେଇକି ସାଙ୍ଗ ପାଇଁ ତିଆରି କରିଛି ଗାଡ଼ିଟିଏ, ଯେଉଁଥିରେ ତା ସାଙ୍ଗ ବସିବ ଆଉ ସେ ତାକୁ ଠେଲି ଠେଲିକି ନେଇକି ବୁଲେଇବ। ଛୋଟ ହେଲେ ବି ସେ ବୁଝିଛି ଯେ ସିଏ ସିନା ଚାଲିପାରୁଛି, ହେଲେ ତା ସାଙ୍ଗ ସିଏ ପା ଚାଲିପାରୁନି। ପ୍ରକୃତ ସାଙ୍ଗ ତ ସିଏ ଯିଏ ବନ୍ଧୁର ଗୋଡ଼ ଖରାପ ଥିଲେ ବି ତାକୁ ଉଡ଼ିବାର ସ୍ୱପ୍ନ ଦେଖେଇ ପାରେ ଆଉ ସେଇ ସ୍ୱପ୍ନକୁ ପୂରଣ କରେଇ ପାରେ। ବନ୍ଧୁ, ଖାଲି ଦେଖନ୍ତୁ ସାଙ୍ଗ ମୁହଁରେ ଟିକେ ହସ ଫୁଟେଇବା ପାଇଁ ତାର ଇଏ ସୁନ୍ଦର ବୁଦ୍ଧିକୁ। ସତରେ ଏଇ ତ ଦୋସ୍ତି। ଏଇମାନଙ୍କ ପାଖରେ ଟଙ୍କା ବେଶୀ ନଥାଇପାରେ, ଭଲ ସାଇକେଲ କି ଦାମୀ ଖେଳନା ଗାଡ଼ି କିଣିବାକୁ ଅର୍ଥ ନଥାଇପାରେ, କିନ୍ତୁ ଏମାନଙ୍କ ପାଖରେ ଯାହା ଅଛି, ଆମ ତମ ଭଳି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଚାକଚକ୍ୟରେ ବଞ୍ଚୁଥିବା ଲୋକଙ୍କ ପାଖରେ ସେମିତି ନାହିଁ ଆଜ୍ଞା। ଦିବ୍ୟାଙ୍ଗ ସାଙ୍ଗ ବି ଭାରି ଖୁସି ଏ ଚକ ଲଗା ଗାଡ଼ିରେ ବସିକି। ଖୁସି ହବନି କେମିତି ଆଜ୍ଞା? ତା ସାଙ୍ଗ ସହ ସିଏ ଆଜି ବୁଲି ବାହାରିଛି ଟି। ଦେଖନ୍ତୁ ବନ୍ଧୁ, ଏଠି କେହି କାହାର ହାତ ବି ଛାଡ଼ିବାକୁ ଚାହାନ୍ତିନି। ବାଟରେ ଗଲାବେଳେ ଏଠି ଗୋଟେ ଖାଲ ଆଉ କିଛି ପାଣି ବି ଜମିଛି, କାଳେ ତା ସାଙ୍ଗ ତାକୁ ଠେଲିକି ନେଇପାରିବନି, ଏଠି ତାକୁ କଷ୍ଟ ହବ, ସେଇଥିପାଇଁ ଏ ଛୁଆଟି ନିଜେ ତଳକୁ ଓହ୍ଲେଇ ପଡ଼ିକି ଖାଲ ପାର ହେଲା, ତାପରେ ଆସିକି ଗାଡ଼ିରେ ବସିଲା। ସତରେ ବୟସରେ ସିନା ସାନ, କିନ୍ତୁ ଏ ବନ୍ଧୁତା କେତେ ସରଳ ଆଉ ନିଷ୍କପଟ। ଏଠି ବାଦଛେଦ ନାହିଁ, ହିଂସା ନାହିଁ, ମାନ ଅଭିମାନ କିଛି ନାହିଁ, ଅଛି ତ କେବଳ ନିରଳା ବନ୍ଧୁତା। ବନ୍ଧୁ, ବନ୍ଧୁତାର ଏ ଶକ୍ତ ଡୋରିରେ କେବଳ ଯେ ମଣିଷ ବାନ୍ଧି ହେଇକି ରହିଛି ତା ନୁହଁ, ବରଂ ଏଠି ସାମାନ୍ୟରୁ ସାମାନ୍ୟ ଜୀବ ବି ଇଏ ଡୋରିରେ ନିଜକୁ ଏମିତି ବାନ୍ଧି ଦେଇଛନ୍ତି ଯାହାଙ୍କ ବନ୍ଧୁତା ଆଗରେ ମଣିଷ ବି ଫିକା। ଦେଖନ୍ତୁ ଏମିତି ଦୁଇ ପରମ ବନ୍ଧୁଙ୍କର ଏ ଦୃଶ୍ୟକୁ। ହଁ ଦର୍ଶକ ବନ୍ଧୁ, ଇଏ କଇଁଚଙ୍କର ବନ୍ଧୁତା। ବୋଧ ହୁଏ ପାଣିରୁ ବାହାରି ଆସିଛନ୍ତି ଦିହେଁ, କୋଉଆଡ଼େ ଥିରି ଥିରି କରିକି ଚାଲିକି ଯାଉଥିଲେ, କିନ୍ତୁ ଅଧା ବାଟରେ ଜଣେ ବନ୍ଧୁ ଝୁଣ୍ଟି ପଡ଼ିଛି ଆଉ ଓଲଟି ପଡ଼ିଛି। ହେଲେ ଓଲଟି ପଡ଼ିଥିବା ବନ୍ଧୁକୁ କେମିତି ଏ ବିପଦରୁ ରକ୍ଷା କରିବ, ସେଇ ଉଦ୍ୟମରେ ଆର ବନ୍ଧୁଟି ପ୍ରାଣ ପ୍ରଣୟ ଚେଷ୍ଟା ଚଲେଇଛି। ଏପଟେ ସେପଟେ ହେଇକି ସବୁପଟେ ପ୍ରୟାସ କରୁଛି, ବାର ବାର ତା ପ୍ରୟାସରେ ବିଫଳ ବି ହେଉଛି, କିନ୍ତୁ ହାରିନି। ଧକ୍କା ପରେ ଧକ୍କା ମାରି ଚାଲିଛି, ଯେତେ ବଳ ତା ପାଖରେ ଅଛି ସବୁ ଖଟେଇ ଚାଲିଛି। କାରଣ ଏଇ ତ ପ୍ରକୃତ ବନ୍ଧୁ, ଯିଏ ଅଟକି ଯାଇଥିବା ବନ୍ଧୁକୁ ଏକା ଛାଡ଼ିକି ଚାଲିଯାଏ ନା, ବରଂ ଗାଳି କରିକି ଧକ୍କା ମାରିକି ହଉ ପଛେ ତାକୁ ଉଠେଇକି ନିଏ। ଏ ପଥୁରିଆ ରାସ୍ତାରେ ତା ନିଜ ଦେହକୁ ବି କାଟୁଥିବ ନିଶ୍ଚୟ, କିନ୍ତୁ ତଥାପି ସେ ଅଟକି ଯାଇନି। ସେ ଜାଣେ ତା କଷ୍ଟଠାରୁ ତା ବନ୍ଧୁର ଜୀବନ ବଡ଼। ସେ ଶୁଣିପାରୁଛି ଓଲଟି ଯାଇଥିବା ତା ବନ୍ଧୁର ବିକଳ ନୀରବ କ୍ରନ୍ଦନକୁ। ବନ୍ଧୁ, ଶତ ଚେଷ୍ଟା ପରେ ବି ସେ ପାରିଲାନି, କିନ୍ତୁ କେହି ଜଣେ ଇଏ ବିରଳ ବନ୍ଧୁତା ଦେଖିକି ଆଉ ରହି ନ ପାରିକି ଇଏ କଇଁଚଟିକୁ ସହଯୋଗ କଲେ ଆଉ ଓଲଟେଇ ଦେଲେ। ବନ୍ଧୁ, କଇଁଚଟି 100% ସଫଳ ନହେଲେ ବି କ'ଣ ହେଲା ଆଜ୍ଞା, ସେ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲା ସେଇଟା ହିଁ କହିଦଉଛି ବନ୍ଧୁ ପ୍ରତି ତାର ମମତା କେତେ। ବନ୍ଧୁ, ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ଏବେ ମନ ଛୁଉଁଥିବା ଫ୍ୟୁଜଟି କ'ଣ କହିଲେ ତାହେଲେ ଭାବନ୍ତୁନି, ଦେଖନ୍ତୁ। ହେ ଭାଇ, ଆରେ ଆସୁ ଆସୁ କୋଉଠି ଗୋଟେ ପରିବା ଗାଡ଼ି ଫାଡ଼ି ଓଲଟିଗଲା ବୋଧେ। ଆଉ ଦେଖୁନାହାନ୍ତି, ଇଆଡ଼ୁ ପୁରା ଗୋଟା ଗୋଟି ଶହେ ଶହେରେ ଆରମ୍ଭ ହେଇଗଲାଣି। ଓ ହେଇ ଅନାମ, ଇଏ ଭାଇ ତ ଆମର କାରରେ ଯାଉଥିଲେ, କାରଟାକୁ ଥୋଇ ଦେଇକି ଆଇଲେଣି ନବାକୁ। ଏଇ ଦେଖ, ସିଆଡ଼ୁ ଆଉ ଜଣେ ଭାଇ ବି ପେଟିଟାକୁ ଧରିବାକୁ ପଳେଇ ଆଇଲେଣି।
ଏଇ ଦେଖ, ଏ ନଣ୍ଡାମୁଣ୍ଡିଆ ଭାଇ ନା, ଇଏ ତ ଯାଉଣୁ ଆସୁଣୁ ଖୁଣ୍ଟିଲେଣି। ସତରେ ଭାଇ, ସେ ବିଚରା ପରିବା ବେପାରୀଙ୍କର ବେଳା ଆଜି ଖରାପ, ଆଉ ଗଲା, ଲସ୍ ହେଲା। ଆଉ ନାଇଁ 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 ବନ୍ଧୁ, ଆପଣମାନେ ଯାହା ଭାବୁଛନ୍ତି ଏଠି ସେମିତି କିଛି ଘଟୁନି, କାରଣ ଏଠି ଦୃଶ୍ୟ ଟିକେ ଭିନ୍ନ। ହଁ ଆଜ୍ଞା, ଏମାନେ ମିଶିକି ଗାଡ଼ି ଥୋଇକି ପରିବା ସାଉଁଟୁଛନ୍ତି ସତ, କିନ୍ତୁ ନିଜ ପାଇଁ କି ନିଜ ଘରକୁ ବୋହି ନେବା ପାଇଁ ନୁହଁ, ବରଂ ସାହାଯ୍ୟ କରିବା ପାଇଁ। ରାସ୍ତାରେ ଯାଉଥିବା ଗୋଟେ ପରିବା ବୋଝେଇ ଗାଡ଼ିରୁ କିଛି ପରିବା ଡାଲା ଛିଟକିକି ରାସ୍ତାରେ ପଡ଼ିଗଲା। ଗାଡ଼ିରୁ ଓହ୍ଲେଇକି ଡ୍ରାଇଭର ଭାଇ ଅବା ବେପାରୀ ତାଙ୍କ ପରିବାତକ ଉଠାଉଥିବା ଦେଖିକି ଏଇ ବାଟ ଦେଇକି ଯାଉଥିବା କିଛି ଲୋକେ ଅଟକି ଗଲେ ଆଉ ତାଙ୍କ ସହିତ ହାତ ମିଳେଇକି ପରିବା ଗୋଟେଇବାରେ ଲାଗିଲେ। ଆଉ ସେ ଭାଇ ପରିବା ଡାଲା ନେଇକି ଗଲା ପରେ ଏମାନେ ବି ନିଜ ନିଜ ବାଟରେ ଚାଲିଗଲେ। ସତରେ ଆଜ୍ଞା, କେଡ଼େ ସୁନ୍ଦର ଏମାନଙ୍କର ମାନସିକତା। ଏଇ ଗୋଟିଏ ଛୋଟିଆ ଦୃଶ୍ୟ ଯେମିତି ତିନି ତିନିଟା କଥା ଶିଖେଇ ଦେଇକି ଗଲା। ପ୍ରଥମତଃ, ଅସୁବିଧାରେ ପଡ଼ିଥିବା ଲୋକକୁ ଆଗ ସାହାଯ୍ୟ କରିବା। ଦ୍ୱିତୀୟରେ, ମାହାଳିଆ କିଛି ନେଇଯିବାନି। ଆଉ ତିନିରେ, ଦେଖେଇ ହେଇକି ସାହାଯ୍ୟ କରିବାନି, ବରଂ ହୃଦୟରୁ କରିବା। ହଁ ବନ୍ଧୁ, ସାହାଯ୍ୟ କରିଛନ୍ତି ବୋଲି ଏଠି କେହି ଠିଆ ହେଇକି ୟାଙ୍କ ଭିତରୁ ଭିଡ଼ିଓ ରେକର୍ଡ଼ିଂ କରିନାହାନ୍ତି। ବନ୍ଧୁ, ଏ ଦୃଶ୍ୟଟି କୁଆଡ଼େ ତୁର୍କୀର। ବନ୍ଧୁ, ସେମିତି ଏକ ମନ ଛୁଆଁ ଦୃଶ୍ୟ ଏଠି ବି ଦେଖନ୍ତୁ। ଇଏ ହେଉଛନ୍ତି ରୋଡ ଡାକ୍ତର। ଆଲୋ, ଏମିତିଆ ପୋଷ୍ଟ ତ ଆମର ଏଠି ନାହିଁ, ରୋଡ ଡାକ୍ତର। ବନ୍ଧୁ, ଭଲ କାମ ପାଇଁ ପୋଷ୍ଟ କ'ଣ ଦରକାର? ଭଲ କାମ ତ ତା କାମକୁ ହିଁ ଗୋଟେ ନାଁ ଦେଇପାରେ। କ'ଣ କହିଲେ? କି ଭଲ କାମ ଇଏ କରିବେ, ଟିକେ ଦେଖୁନାହାନ୍ତି। ଆରେ ଆରେ, ଇଏ କୋଡ଼ି କୋଦାଳ ଧରିକି କୁଆଡ଼େ ପଳେଇଲେ ବା? ଭାଇ, ଗାଡ଼ି ପା ଏବେ ଗଡ଼ିଲା। ଯୋଉଠି ଖାଲରେ ପଡ଼ିବ ସେଇଠି ଆପଣ ବୁଝିଯିବେନି କାମଟା କ'ଣ। ଆରେ, ଇଏ କ'ଣ ଆଣିକି ନାଲି ପତାକା ଗୋଟେ ରାସ୍ତାରେ ପୋତିଲେଣି? କିଛି ଅଘଟଣ ଘଟିଲା କି? ଇଲୋ ହେ, ଇଏ କ'ଣ ରାସ୍ତାକୁ ରାମ୍ପି ପକେଇଲେଣି, ଝାଡ଼ୁ ବି ତ ମାଇଲେଣି। ଇଏ ତାହେଲେ ହାଇ ପ୍ରୋଫାଇଲ ଲେବର। ଆଉ ନାଇଁ ଆଜ୍ଞା, ଆମେ କ'ଣ କହିଥିଲୁ ପ୍ରଥମରୁ? ଇଏ ପା ରୋଡ ଡାକ୍ତର। ହଁ ଆଜ୍ଞା, ଇଏ ଆମ ଭଳି ମଣିଷମାନଙ୍କ ରୋଗ ଭଲ କରନ୍ତିନି, ହେଲେ ରାସ୍ତାରେ ଯୋଉଠି ଖାଲ ଖମା ଜଖମ ଥାଏ, ତାକୁ ବାଲି, ସିମେଣ୍ଟ, ପିଚୁ, ମଲମ ଦେଇକି ଭଲ କରୁଛନ୍ତି। ଖରାପ ରାସ୍ତାକୁ ସଜାଡ଼ିବାର ପ୍ରୟାସରେ ଇଏ ଦମ୍ପତି କେବେଠୁ ଲାଗିଛନ୍ତି। ହାଇଦ୍ରାବାଦ ରେଲୱେରେ ଚାକିରି କରିଥିବା ଇଏ ସାର୍ ଅବସର ପରେ ବାଟରେ ଯାଉଥିବା ବେଳେ ଯୋଉଠି ବି ଖାଲ ଖମା ଦେଖନ୍ତି, ଗାଡ଼ିରୁ ଓହ୍ଲେଇକି ନିଜେ ଆଣିଥିବା ପିଚୁ ପକେଇକି ରାସ୍ତା ମରାମତି କରନ୍ତି। 11 ବର୍ଷ ହେଲାଣି ଆଜ୍ଞା, ନିଜ ପେନସନରେ ସେ ଏମିତି ମହତ କାମ କରିଚାଲିଛନ୍ତି। ସତ କହିଲେ ବନ୍ଧୁ, ରାସ୍ତାରେ ଗାଡ଼ି ନେଇକି ଗଲାବେଳେ ଏମିତି ଛୋଟ ମୋଟ ଖାଲ କମା ତ ବହୁତ ଆମେ ଦେଖିଛେ। ଆମ ଗାଡ଼ି ଦୁଲଦାଲ ହେଇକି ସେଠି ପିଟି ହୁଏ। ଆମେ ସରକାରଙ୍କୁ ଦୋଷ ଦିଅନ୍ତି, ରୋଡ଼ କରିଥିବା କଣ୍ଟ୍ରାକ୍ଟରକୁ ମନେ ମନେ ଗାଳି କରନ୍ତି, ହେଲେ ଏମାନେ କେତେ ଅଲଗା ନୁହଁ? ମନ ଛୁଆଁ ଫ୍ୟୁଜ୍ ସାଉଁଟିବାକୁ ଚାଲନ୍ତୁ ଛତିଶଗଡ଼ ଯିବା। ଡରୁଛନ୍ତି କି? ସେ ନକ୍ସଲ ଏରିଆରେ କ'ଣ ଏମିତି ଫ୍ୟୁଜ୍ ଅଛି ଯେ ତମ ମନକୁ ଛୁଇଁଗଲା? ଭାଇ, ଆପଣମାନଙ୍କ ମନକୁ ବି ଛୁଇଁବ, ଯେବେ ଆପଣମାନେ ମନରୁ ଡର କାଢ଼ିକି ନିଜ ଛାତିକୁ ଦମ୍ଭ କରିକି ନିଜ କର୍ମ ପାଇଁ ବାହାରି ପଡ଼ିବେ, ଠିକ୍ ଯେମିତି ଭାଇ ବାହାରି ପଡ଼ିଛନ୍ତି। ଏ ଭାଇ ଜଣକ ଆଜ୍ଞା ସମସ୍ତଙ୍କ ପାଇଁ ଆଦର୍ଶ। ଟିକେ ଭଲ କି ଦେଖନ୍ତୁ, ଇଏ ଜଣେ ଦିବ୍ୟାଙ୍ଗ, ବାଁ ଗୋଡ଼ଟି ଖରାପ ତାଙ୍କର। ଭଗବାନ ତାଙ୍କୁ ଅଣଦେଖା କରିଛନ୍ତି ସତ, ହେଲେ ସିଏ ହାରି ଯାଇନାହାନ୍ତି। ରାତି ପାଇଲେ ବାଉଁଶରେ ତିଆରି ବିଭିନ୍ନ ସାମଗ୍ରୀ ସାଇକେଲରେ ଏମିତି ଲଦିକି ବ୍ୟବସାୟ କରିବାକୁ ବାହାରି ପଡ଼ନ୍ତି। 1 କି 2 କିଲୋମିଟର ନୁହେଁ ଆଜ୍ଞା, ପ୍ରତ୍ୟେକ ଦିନ 20ରୁ 25 କିଲୋମିଟର ଇଏ ଏମିତି ଯାଆନ୍ତି। ପଥୁରିଆ ରାସ୍ତାରେ ଏମିତି ସବୁଦିନ ଗଡ଼େ ତାଙ୍କ ଜୀବନର ଗାଡ଼ି। ଏମିତି ଚାଲି ଚାଲିକି ସିଏ ଯେମିତି କୁହନ୍ତି, ମୁଁ ବି ସକ୍ଷମ, ମୁଁ ବି ଖଟିକି ଖାଇପାରେ, ବସି ବସିକି ଭାଗ୍ୟକୁ ଦୋଷ ଦିଏନି। ସତ କହିଲେ ବନ୍ଧୁ, ଏ ଦୃଶ୍ୟ ଯେମିତି ଫ୍ୟୁଜ୍ କରୁନି, ହାତ ଗୋଡ଼ ଥିବା ଭଲ ମଣିଷମାନେ ଯେଉଁମାନେ ପର ଆଗରେ ହାତ ପତଉଛନ୍ତି, ଅବାଟରେ ଯାଇକି ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟର ତଣ୍ଟି ଚିପିକି ନିଜ ପକେଟ ଫୁଲ୍ କରିବାରେ ଲାଳସା ଦେଖୁଛନ୍ତି, ସେଇମାନଙ୍କୁ ଫ୍ୟୁଜ୍ କରିବନି? ବନ୍ଧୁ, ତଣ୍ଟି ଚିପା ଧନ ଆଉ ମାଗଣା ଖିଆ ଭାତରେ ସେ ସ୍ୱାଦ କାହିଁ, ଯାହା ପଇସା ଦେଇକି ଖାଇବାରେ ଅଛି। ତେଣୁ ଆଜି ଚାଲନ୍ତୁ ଜଣେ ଧନୀ ମଣିଷଙ୍କୁ ଭେଟିବା। ହେ ଭାଇ, ଗଲା ଆଉ ସମୟ ବର୍ବାଦ। ଆ କି କଥା, ଧନୀ ଲୋକମାନେ ହାଇ ସିକ୍ୟୁରିଟି, ହଜାରେ ଗେଟ୍, ସେଥିରେ ପୁଣି ହଜାରେ କୋଡ଼, ଏତେ ଡେଇଁ ଡାଇଁକି ଦେଖିଲା ବେଳକୁ ଆମର ସମୟ ସରିଯାଇଥିବ। ନାଇଁ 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 ବନ୍ଧୁ, ଡରନ୍ତୁନି, ଇଏ ଧନୀ ଟିକେ ଅଲଗା। ଏଇ ଦେଖୁନାହାନ୍ତି, ସେଇଠି ବସିଛନ୍ତି ଧନୀ ମଣିଷଟିଏ। ହଇରେ ନାରାୟଣ, ଆଲୋ ତୋ ଦିହ ଭଲ ନାହିଁ କି? ଇଏ ବୁଢ଼ୀ ମାଉସୀ କିଏ ତଳେ ବସିକି ଭିକକୁ ଅପେକ୍ଷା କରିଛି, ତୁ ତାକୁ କହୁଛୁ ଧନୀ? ଆଉ ଇଏ ଯଦି ଧନୀ, ତାହେଲେ ମୁକେଶ ଆମ୍ବାନୀ, ଲକ୍ଷ୍ମୀ ମିତ୍ତଲ ଏସବୁ ତ ମୁଣ୍ଡ ପିଟି ଦେବେ ୟାଙ୍କୁ ଦେଖିକି।
ନାଇଁ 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 ବନ୍ଧୁ, ମୁଣ୍ଡ ପିଟିବେନି, ବରଂ ମାଉସୀର ସ୍ୱାଭିମାନ ସଚୋଟତା ଦେଖିଲେ ମୁଣ୍ଡ ନୁହେଁ ଦେବେ। ଦେଖନ୍ତୁ ବନ୍ଧୁ, ରାସ୍ତା କଡ଼ରେ ବସିଥିବା ଇଏ ଅସହାୟ ଭୋକିଲା ବୁଢ଼ୀ ମାଉସୀକୁ ଦେଖିକି କେହି ବୋଧେ ସହୃଦୟ ବ୍ୟକ୍ତି ଜରି ପାର୍ସଲରେ କିଛି ଖାଦ୍ୟ ପୁଡ଼ିଆ ବଢ଼େଇ ଦେଲେ। କିନ୍ତୁ ବୁଢ଼ୀ ମା ଜଣକ ଖୁସିରେ ପୁଡ଼ିଆଟିକୁ ତ ରଖିଲେ, କିନ୍ତୁ ନିଜ ମଳିଲଗା ଲୁଗା କାନିରେ ବାନ୍ଧିଥିବା କିଛି ଧନକୁ ତାଙ୍କ ହାତକୁ ବଢ଼େଇ ଦେଲେ, କାରଣ ମାଗଣା ଖାଇବା ତାଙ୍କ ପ୍ରକୃତି ନୁହଁ। ଦର୍ଶକ ବନ୍ଧୁ, କାନିରେ ବାନ୍ଧିଥିବା ଏ ଅଳପ ଧନରେ ସିନା ପରସ୍ତ ପରସ୍ତ ଧୂଳି ଚଢ଼ି ଯାଇଛି, କିନ୍ତୁ ମାଉସୀର ମନ ଭାରି ସ୍ୱଚ୍ଛ ଆଉ ବଡ଼, ଏକଥା ଜଣା ପଡ଼ିଯାଉଛି। ଥରେ ଭାବିଲେ ଆଜ୍ଞା, ଏଠି ଗରିବ କଲ୍ୟାଣ ପାଇଁ ଆଉଥିବା ଯୋଜନାକୁ ବି ଥିଲାବାଲା ଲୋକ ହାତେଇ ନେବାକୁ ବସିଛନ୍ତି, ହେଲେ ମାଉସୀ ନିଜର ଏଭଳି ପରିସ୍ଥିତିରେ ବି ମାଗଣା ଖାଇବାର ମନୋବୃତ୍ତି ରଖିନି। ସତରେ ତା ପାକଳ ଚୁଟି, ତା ପାକୁଆ ପାଟିକୁ ଏ ନିରୀହ ହସ ଯେମିତି ବତେଇ ଦେଉଛି, ମାଗଣା ଜିନିଷରେ ପେଟ ତ ପୁରେ, କିନ୍ତୁ ସମ୍ମାନ ମିଳେ ନା। ବନ୍ଧୁ, ଚାଲନ୍ତୁ ନେଇଯିବା ଗୋଟେ ବ୍ରେକ୍। ସତରେ ନାରାୟଣ, ତୁ ଯାହା କହ, ଜୀବନରେ ଶୃଙ୍ଖଳା ଟିକେ ଶିଖିବା ନିହାତି ଲୋଡ଼ା, ଯୋଉଟା ଆଜିକାଲିକା ମଣିଷ ପୁରା ଭୁଲିଗଲେଣି। ଆଚ୍ଛା, ତାହେଲେ କୋଉଠି ଶିଖିବା ଶୃଙ୍ଖଳା ଜ୍ଞାନ? ଦେଖୁନାହାନ୍ତି ବନ୍ଧୁ, ଏ ଦୃଶ୍ୟ ଦେଖିକି ବୁଝିଯିବେଣି ଏଠି କ'ଣ ପାଇଁ ଗହଳି ଆଉ ଠେଲା ପେଲା। କି କଥା, ଜଳିଖିଆ ପ୍ୟାକେଟ୍ ମିଳୁଥିବ ଠିକ୍, ଖାଲି କ'ଣ ପ୍ୟାକେଟ୍, କେବେ ଖାନା ପାଇଁ ତ କେବେ ଜାମା ପାଇଁ ଆମ ଲୋକ ଏମିତି ହୁଅନ୍ତି, ନୁହଁରେ ନାରାୟଣ? କାହିଁକି ନା ଆମେ କାଳେ ଶୃଙ୍ଖଳିତ ଶିକ୍ଷିତ ମଣିଷ ନା। ହେଲେ ବନ୍ଧୁ, ମଣିଷକୁ ଛାଡ଼ନ୍ତୁ, ଟିକେ ମାଙ୍କଡ଼କୁ ଦେଖିଲେ। ଏଠି ଜଣେ ଭଉଣୀ ଜୁସ୍ ବନଉଛନ୍ତି, ପାଖରେ ପୁଣି ଦି ଦିଟା ମାଙ୍କଡ଼କୁ ବସେଇକି। ଆପଣ କହିବେ ଇଏ ନିହାତି ବୋକା। ଆ କିଏ ପାଖରେ ଦିଟା ପାତିକୁ ବସେଇକି ତମେ ଜୁସ୍ ବନେଇ ବସିଲେ ସିଏ ରଖିବେଟି? ଭିଡ଼ି ଆଣି ଗ୍ରାଇଣ୍ଡରକୁ ଢାଳି ଦେବେନି? ନାଇଁ ନାଇଁ ବନ୍ଧୁ, ସେଇ ତ କଥା। ଆପଣ ଯାହାକୁ ଏମିତି ଭାବୁଛନ୍ତି, ଟିକେ ତାଙ୍କ ଧୈର୍ଯ୍ୟକୁ ଦେଖନ୍ତୁ। ହଁ ରେ ନାରାୟଣ, ଦେଖେ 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 କେମିତି ଦି ଜଣ ଯାକ ଟୁଲ ଉପରେ ବସିକି ଅପେକ୍ଷା କରିଛନ୍ତି, କିନ୍ତୁ ଛଡ଼ାମଡ଼ା ହଉନାହାନ୍ତି। ଆଉ ଦେଖୁନାହାନ୍ତି, ଜୁସ୍ ଗ୍ରାଇଣ୍ଡିଙ୍ଗ ହେଇ ସାରିଲା ପରେ ଦି ଜଣଙ୍କ ପାଖରେ ଦୁଇ ଗ୍ଲାସ୍ ଥୁଆ ହେଲା, ତାପରେ ଦୁହେଁ ପିଇଲେ। ଆଉ ଗୋଟେ ଦୃଶ୍ୟକୁ ବି ଟିକେ ଲକ୍ଷ୍ୟ କରନ୍ତୁ ବନ୍ଧୁ। ପ୍ରଥମେ ଇଏ ଭଉଣୀ ବଡ଼ ମାଙ୍କଡ଼ଟିକୁ ଜୁସ୍ ଗ୍ଲାସ୍ ଦେଲେ, କିନ୍ତୁ କୁନି ମାଙ୍କଡ଼ଟି ତା ଜୁସ୍ ଗ୍ଲାସ୍କୁ ଚାହିଁଛି ସତ, ତାଠୁ ଭିଡ଼ି ଆଣୁନି, ବରଂ ଧୈର୍ଯ୍ୟର ସହ ଅପେକ୍ଷା କରିଛି। ବନ୍ଧୁ, ଥରେ ଭାବିଲେ ଆମ କଥା, ଆମର ଏଠି ଭାଇ ଭାଇ ଭିତରେ ଟିକିଏ ଭାଗମାପ ଏପଟ ସେପଟ ହେଇଗଲେ କୋର୍ଟ କଚେରୀ ଯାଇ ଚାଲି ଯାଉଛନ୍ତି, କିନ୍ତୁ ମାଙ୍କଡ଼ ପାଟି ପାଖରେ ଖାଇବା ଥାଇକି ବି ନ ଦିଆ ହେଲା ଯାଏ ସିଏ ଛୁଉଁନି ତାକୁ, କାରଣ ସିଏ ଜାଣିଛି ଧୈର୍ଯ୍ୟର ଫଳ ମିଠା। ହଁ ବନ୍ଧୁ, ଆପଣ ନିହାତି କହିପାରନ୍ତି ଇଏ ପୋଷା ମାଙ୍କଡ଼, କିନ୍ତୁ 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 ବନ୍ଧୁ, ମାଙ୍କଡ଼କୁ ତ ପୋଷା ମନା ହେଇକି ଏସବୁ ଶିଖା ହେଇଛି ନା, କିନ୍ତୁ ମଣିଷକୁ ପାଇଁ ହେତୁ ପାଇଲା ଦିନରୁ ଶିଖା ହଉଛି, ସେ କ'ଣ ଶିଖୁଛି? ବନ୍ଧୁ, ଏଠି ବି ଶିଖିବା କାହାଠୁ? କୁକୁରଠୁ। ହଇରେ ନାରାୟଣ, ମଣିଷ କୁକୁରକୁ ଶିଖାଏ କମ୍ ଗୋ, ଷ୍ଟପ୍ ଇଟ୍, ଏଗୁଡ଼ା ଆମେ ଦେଖିଛୁ। କୁକୁର ପୁଣି କ'ଣ ଶିଖେଇବ ମଣିଷକୁ? ଆରେ ସିଏ ଶିଖେଇବ କୋଉଟା ଠିକ୍ ଆଉ କୋଉଟା ଭୁଲ। ହଁ ଆଜ୍ଞା, ଦେଖୁନାହାନ୍ତି ଏ ଦୃଶ୍ୟକୁ। ହଁ ବନ୍ଧୁ, ଦେଖୁଛନ୍ତି ତ, ବ୍ୟକ୍ତି ଜଣକ କୌଣସି କାରଣରୁ ଦୁଃଖରେ କାନ୍ଦୁଛନ୍ତି, ଆଉ କାନ୍ଦି କାନ୍ଦିକି ପାଖରେ ଥିବା ମଦ ଗ୍ଲାସକୁ ପିଇବାକୁ ଉଠେଇଛନ୍ତି। ଯେତେ ଥର ସେ ଗ୍ଲାସ ଉଠାଉଛନ୍ତି ପିଇବାକୁ, ସେତେ ଥର କୁକୁରଟି ତାଙ୍କ ହାତଟାକୁ ଅଟକେଇ ଦେଉଛି। ଖାଲି ସେତିକି ନୁହେଁ ବନ୍ଧୁ, ଦେଖନ୍ତୁ ଏଠି ଭାଇ ଆମର କାନ୍ଦି କାନ୍ଦି ଯାହା କହୁଛନ୍ତି, କୁକୁରଟି ବି ତାକୁ ମନ ଦେଇକି ଶୁଣୁଛି, ଠିକ୍ ଯେମିତି ଗୋଟେ ଦରଦୀ ମଣିଷର ଦୁଃଖକୁ ତା ନିଜ ଲୋକ ଶୁଣନ୍ତି। ବନ୍ଧୁ, କୁକୁର ଯେମିତି ଏଠି ଭାଇଙ୍କ ହାତକୁ ଧରିକି ବୁଝଉଛି ଯେ ହେ ମଣିଷ, ପିଇନାରେ ପିଇନା ଏ ଜହରକୁ, ବରଂ ତୋର ଯାହା ଦୁଃଖ ଅଛି କହ, ମୁଁ ଶୁଣିବି, କିନ୍ତୁ ୟାକୁ ପିଇଲେ ତୋ କଷ୍ଟ ଦୂର ହବନି, ବରଂ ତୋ ଦେହ ଖରାପ ହବ। ବନ୍ଧୁ, ଏବେ ମନ ଛୁଆଁ ଫ୍ୟୁଜରେ ଚାଲନ୍ତୁ ଖୁସି ଅମଳ କରିବା। ଆଉ ସିଏ ଖୁସି ଅମଳ କରିବାକୁ ଯିବା ବୃଦ୍ଧାଶ୍ରମକୁ। ହଇରେ ନାରାୟଣ, କିରେ ବୃଦ୍ଧାଶ୍ରମରେ ତ ଦୁଃଖ କାନ୍ଦ କୋହ ଏସବୁ ଥିବ, ତୁ ଖୁସି କେମିତି ପାଇବୁ? ନାଇଁ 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 ବନ୍ଧୁ, ଆପଣମାନଙ୍କର ସେ ଭାବନାଟା ଆଜି ଭୁଲ ପ୍ରମାଣିତ ହେବ, କାରଣ ଏ ବୃଦ୍ଧାଶ୍ରମରେ ଦୁଃଖର କଳା ବାଦଲ ନୁହେଁ, ବରଂ ଖୁସିର ବର୍ଷା ନଜର ଆସିବ ସମସ୍ତଙ୍କ ମୁହଁରେ। ବନ୍ଧୁ, ଏ ଖୁସି ଏଠି ଦିନ ଅଧିଆ ନୁହଁ, ସବୁଦିନିଆ। ଦେଖନ୍ତୁ ତ ଇଏ ବୁଢ଼ୀ ମାର ନାଚକୁ। ନାଚ ଗୀତ ସାଙ୍ଗକୁ ଲୁଡୁ ଖେଳ, ତକିଆ ଫିଙ୍ଗା ଫିଙ୍ଗି, ପୁଣି କେତେ କ'ଣ ଖୁସି ବାସିଆ ପ୍ରତିଯୋଗିତା ବି ଚାଲେ ଏଠି। ସତରେ ଏଇ ତ ଖୁସି। ଏ ଖୁସି ଦେଖିକି ଲାଗୁନି ଯେମିତି ଏମାନେ ସବୁ 70-80 ବର୍ଷର କୁନି କୁନି ଛୁଆ। ସତରେ ଜୀବନରେ ପିଲାଳିଆମି ରହିଲେ ହିଁ ଜୀବନଟା ମଜାଦାର ଲାଗେ ବନ୍ଧୁ। ଏମିତି ନୁହେଁ ଯେ ଏମାନଙ୍କ ଜୀବନରେ କୌଣସି ଦୁଃଖ ନାହିଁ।
ଅନେକ ଅକୁହା କଥା ଏମାନଙ୍କ ମନରେ, ଅନେକ ଦୁଃଖ ତାଙ୍କ ଭିତରେ, କିନ୍ତୁ ଦୁଃଖର ସେ ନାଲି ଘା ଉପରେ ସେମାନେ ଯେମିତି ଖୁସିର ମଲମକୁ ମାରିକି ନୂଆ ଚର୍ମ କଅଁଳେଇ ଦେଇଛନ୍ତି। ଏ ବୁଢ଼ୀ ମା ମାନେ ନିଜ ନିଜ ଭିତରେ ଦୁଃଖ ବାଣ୍ଟି ପରସ୍ପର ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି। କାରଣ ଏମାନେ ବୁଝି ଯାଇଛନ୍ତି ଯେ ସିଏ ନିଜେ ଚାହିଁଲେ ହିଁ ନିଜ ମୁହଁରେ ହସ ଖେଳେଇ ପାରିବେ। ଆଉ ଏ ଖୁସି ପାଇଁ କୌଣସି ବାର୍ଦ୍ଧକ୍ୟଜନିତ ରୋଗ ଏମାନଙ୍କୁ ଛୁଇଁନି। ଟିକେ ଦେଖନ୍ତୁ ଇଏ ବୁଢ଼ୀ ମାଙ୍କର ଅବସ୍ଥା। କିନ୍ତୁ ଦର୍ଶକ ବନ୍ଧୁ, ଅସୁସ୍ଥ ହେବାର ମାତ୍ର ଘଣ୍ଟେ ପରର ଦୃଶ୍ୟକୁ ବି ଟିକେ ଦେଖନ୍ତୁ ତ, କେମିତି ଏ ସୁସ୍ଥ ହେଇକି ବସିଛନ୍ତି। କାରଣ କ'ଣ ଜାଣନ୍ତି? କାରଣ ସେ ମନ ଭିତରେ ଖୁସି ଅଛନ୍ତି, ମନରେ ସୁସ୍ଥ ଅଛନ୍ତି। ଏ ରୋଗ ତାଙ୍କୁ କ'ଣ ହରେଇ ପାରିବ? ଦର୍ଶକ ବନ୍ଧୁ, ଏଠି ସମସ୍ତେ ଜାଣିଛନ୍ତି ଦିନେ ନା ଦିନେ ତ ଆମେ ସମସ୍ତେ ମରିବା, କିନ୍ତୁ ମରିବା ପୂର୍ବରୁ କାହିଁକି ମରି ମରିକି ବଞ୍ଚିବା? ଏ ଦୃଶ୍ୟ ବନ୍ଧୁ ଗୁଆହାଟୀର ମଦର୍ସ ଓଲ୍ଡ ଏଜ୍ ହୋମ୍ର। ସତରେ ଆଜ୍ଞା, ଏମିତି କିଛି ଦୃଶ୍ୟ ସବୁବେଳେ ଆମ ମନକୁ ଛୁଇଁ ଯାଏ ନୁହଁ? ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.